ଉପରେ ସଚିବଙ୍କ ଉପରେ ଯେଉଁ ଆପଣ ଆଜି ଆକ୍ସନ୍ ନେଇଛନ୍ତି, କ'ଣ କହିବେ ସ୍କୁଲ ବିଷୟରେ?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ 5T ସଚିବଙ୍କ ଦ୍ୱାରା ଏ ଯେଉଁ 5T school ଗୁଡ଼ିକ ତିଆରି ହେଉଛି ବୋଲି ଏବଂ ଏହାର ଭିତ୍ତିଭୂମି ସୁଦୃଢ଼ ହେଉଛି ବୋଲି ଯେଉଁ ପ୍ରଚାର କରୁଛନ୍ତି, ପ୍ରକୃତରେ ଉପରକୁ ଦେଖିବାକୁ ଚିକ୍ ଚିକ୍, ଭିତରଟା ଖୋଳ। ପ୍ରକୃତରେ ଏଠି ଯେଉଁ ପରିମାଣର ଅର୍ଥ ଖର୍ଚ୍ଚ କରାଯାଉଛି, ସେହି ପରିମାଣର ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ ଅର୍ଥ ପିସି କାରବାରରେ ଯାଉଛି ଏବଂ ଯେଉଁ କାମ ଗୁଡ଼ିକ ହେଉଛି ସେଥିରେ ଟେଣ୍ଡର ହେଉନାହିଁ। 50 ଲକ୍ଷ ହେଉ, କୋଟିଏ ହେଉ, 2 କୋଟି ହେଉ, ଯେତେ ଟଙ୍କା ଖର୍ଚ୍ଚ ହେଉଛି, ପ୍ରକୃତରେ ତା ନିୟମ କହୁଛି ଟେଣ୍ଡର ହେବା କଥା। କିନ୍ତୁ ରାଜ୍ୟ ସରକାର ଏଠି ବ୍ଲକରେ ଯିଏ ଜଣେ ଜୁନିୟର ଇଞ୍ଜିନିୟର ଅଛି, ତାଙ୍କ ନାଁରେ ଠିକା କାମ ଦେଇ ଦେଉଛନ୍ତି ଏବଂ ତାଙ୍କର ବିଜୁ ଜନତା ଦଳର କେହି ଜଣେ କର୍ମୀ ସେ କାମକୁ ଠିକାରେ ନେଇକି କରୁଛି। ତେଣୁ ଯାହାଫଳରେ ହେଉଛି କ'ଣ, ଏ ଯେଉଁ ଶିକ୍ଷାନୁଷ୍ଠାନ ନାଁରେ ଚରମ ଦୁର୍ନୀତି ବର୍ତ୍ତମାନ ବଢ଼ି ବଢ଼ିକା ଚାଲିଛି ଏବଂ ଇଏ ଯେଉଁ ଅର୍ଥ ସେମାନେ ରୋଜଗାର କରୁଛନ୍ତି ପିସି କାରବାରରେ, ସେଥିରେ ଇଏ ଅର୍ଥକୁ ବିଜେଡ଼ିର କିଛି ପାଣ୍ଠି ସଂଗ୍ରହରେ ଲାଗୁଛି, ତାଙ୍କର କର୍ମୀ ପୋଷିବାରେ ଲାଗୁଛି ଏବଂ ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ବାଣ୍ଟି କୁଣ୍ଟିକି ଏ ପଇସା ନେଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ ପ୍ରକୃତରେ ଶିକ୍ଷାର ବିକାଶ ପାଇଁ, ଦୃଢ଼ ଭିତ୍ତିଭୂମି ନିର୍ମାଣ ପାଇଁ ଯେଉଁଭଳି ଭାବରେ ମାନସିକତା ରହିବା କଥା ଗୋଟେ ସରକାରର, ସେ କଥାଟାକୁ ନକରି ବାହାରକୁ ସେମାନେ ଯେଉଁ ବାର୍ତ୍ତା ଦେଉଛନ୍ତି, ପ୍ରକୃତରେ ସେଇ ଅନୁସାରେ ଇଏ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ନିର୍ମାଣ ହେଉନାହିଁ। ଯେଉଁ କାରଣରୁ ଗଲା କାଲି ଆମେ ଯେତେବେଳେ ରାଜ୍ୟର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର କାକଟପୁର ନିର୍ବାଚନ ମଣ୍ଡଳୀର ତାଲଦା ପଞ୍ଚାୟତର ପଢ଼ିଆରୀ ସ୍କୁଲକୁ ଆମେ ଯାଇଥିଲୁ, ପରଦିନ 19 ତାରିଖରେ ସେଠି ଜଣେ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତି, ସିଏ ଛାତ ଭୁଷୁଡ଼ିକିରି ପ୍ଲାଷ୍ଟର ପଡ଼ିକିରି ତାଙ୍କର ମୁଣ୍ଡ ଫାଟିଛି। ତା ସହିତ ତ୍ରିଲୋଚନ ବେହେରା ଆଉ ଜଣେ ଦୈତାରୀ ନାୟକ, ଇଏ ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ତା ସହିତ ସେଠି ଜଣେ ଗର୍ଭବତୀ ଶିକ୍ଷୟିତ୍ରୀ ଯିଏ ଥିଲେ, ସିଏ ମଧ୍ୟ ଯଦି ଆହତ ହେଇଥାନ୍ତେ, ତାହେଲେ ତାଙ୍କର ଅବସ୍ଥା ଶୋଚନୀୟ ହେଇଥାନ୍ତା। ଏଇଭଳି ଏକ ଅବସ୍ଥାରେ ଯେତେବେଳେ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଆଉ ସୁରକ୍ଷିତ ଅବସ୍ଥାରେ ନାହିଁ, ଯେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ରକୃତରେ ସ୍କୁଲ ଛାତ ତଳେ ବସିକିରି ପାଠ ପଢ଼ିବା ଇଏ ସୁରକ୍ଷିତ ମଣୁନାହାନ୍ତି ଏବଂ ଷ୍ଟାଫ୍ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ବିଭିନ୍ନ ଜାଗାରେ ଦେଖାଯାଉଛି ହେଲମେଟ୍ ଦେଇକି ବସିବା ଅବସ୍ଥାକୁ ଯାଇଛନ୍ତି ଏବଂ ବିଭିନ୍ନ ସ୍କୁଲରେ ଏଇ 5T school ଗୁଡ଼ିକରେ
ପ୍ରଚାର ପ୍ରସାର କରୁଛନ୍ତି 5T school, 5T school, 5T school।
ସରକାର ଯେଉଁଟା ପ୍ରଚାର କରୁଛନ୍ତି, ପ୍ରକୃତରେ ରାଜ୍ୟବାସୀଙ୍କୁ ସେ ଭଣ୍ଡଉଛନ୍ତି, ବିଭ୍ରାନ୍ତ କରାଉଛନ୍ତି ଯେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ। ଏ ପର୍ଯ୍ୟନ୍ତ 3400 କୋଟି ଟଙ୍କା ଏ ବାବଦରେ ସେମାନେ ଖର୍ଚ୍ଚ କରିସାରିଲେଣି। ପ୍ରକୃତରେ ଇଏ ବାହାରଟା କେବଳ ବିଜୁ ଜନତା ଦଳର ଯେଉଁ ପୁଟ ଦେଇକି, ରଙ୍ଗ ଦେଇକିରି ସେ ବାହାରକୁ ଚିକ୍ ଚିକ୍ କରୁଛନ୍ତି, ଭିତରଟା ପ୍ରକୃତରେ ସମୁଦାୟ ଖରାପ ଅବସ୍ଥାରେ ଅଛି ଏବଂ ଖୋଳ ଅବସ୍ଥାରେ ଅଛି। ତେଣୁ ଯେଉଁ କାରଣରୁ ବର୍ତ୍ତମାନ ଏଠି ଆମେ ଯେଉଁ ପଢ଼ିଆରୀ ବିଦ୍ୟାପୀଠକୁ ଯାଇଥିଲୁ, 2 ଦିନ ହେଲା ସେଠିକାର ସ୍ଥାନୀୟ ଅଭିଭାବକମାନେ ସେମାନେ ସ୍କୁଲକୁ ତାଲା ପକାଇଛନ୍ତି ଯେ ପ୍ରଶାସନ ଏ ସଂକ୍ରାନ୍ତରେ ତଦନ୍ତ କରୁ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ସେହି ଅନୁସାରେ ପଦକ୍ଷେପ ନେଇନାହିଁ। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁନାହାନ୍ତି। ଏଇଭଳିଆ ଏକ ଅବସ୍ଥାରେ ଯଦି ଦେଖିବା, ଇଏ କେବଳ ଗୋଟାଏ ସ୍କୁଲର କଥା ନୁହେଁ, ସାରା ଓଡ଼ିଶାର ସବୁ 5T school ଗୁଡ଼ିକର।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରକୃତରେ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି, ସେଠି ବିଡ଼ିଓ ଯାଇକି ତୁରନ୍ତ ସସ୍ପେଣ୍ଡ କରନ୍ତୁ। ତା ସହିତ ଏ ଯେଉଁ 5T ସଚିବ ପାଣ୍ଡିଆନଙ୍କ ନେତୃତ୍ୱରେ ବର୍ତ୍ତମାନ ସାରା ଓଡ଼ିଶାରେ ଏ 5T school ଆଳରେ ବର୍ତ୍ତମାନ ଯେଉଁ ଟଙ୍କା ସଂଗ୍ରହ କରୁଛନ୍ତି ଏବଂ ଏ ବାବଦରେ ତାଙ୍କର ଦଳର ପୁଞ୍ଜି ବଢ଼ାଉଛନ୍ତି, ତା ସହିତ ତାଙ୍କ ଦଳୀୟ କର୍ମୀକି ପୋଷୁଛନ୍ତି। ତେଣୁ ଏ ସମ୍ପର୍କରେ ରାଜ୍ୟବାସୀ ସଚେତନ ହୁଅନ୍ତୁ ଏବଂ ଇଏ ଯେଉଁ ଅମଲାତାନ୍ତ୍ରିକ ଶାସନ ବିରୁଦ୍ଧରେ ରାଜ୍ୟବାସୀ ସେଇ ଅନୁସାରେ ଆସନ୍ତା ଦିନରେ ଇଏ ସରକାରକୁ ସେଇ ଅନୁସାରେ ଜବାବ ଦିଅନ୍ତୁ ଏବଂ 2024 ଇଲେକ୍ସନରେ ସେମାନେ ବିଜୁ ଜନତା ଦଳକୁ ପରାସ୍ତ କରନ୍ତୁ ଏବଂ ବିକଳ୍ପ ରାଜନୈତିକ ଦଳ ଭାବରେ ଯେଉଁଭଳି ଭାବରେ ମୋଦିଙ୍କର ସୁଶାସନ ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆଜି ଶିକ୍ଷା ଏକ ଉଚ୍ଚସ୍ତରକୁ ଯାଇଛି, କିନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆମେ ଯାହା ଦେଖୁଛେ, PGI କଥା ହେଉ କିମ୍ବା NFRT କଥା ହେଉ, ଆଜି ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ର୍ୟାଙ୍କିଙ୍ଗରେ ଓଡ଼ିଶା ତଳକୁ ତଳକୁ ଯାଉଛି, 24 ସ୍ଥାନରେ ରହିଛି। ଏବଂ ଜାତୀୟ ସ୍ତରରେ ଆମର ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକ ମେଡ଼ିକାଲ କଲେଜ ହେଉ, ଇଞ୍ଜିନିୟରିଂ କଲେଜ ହେଉ, ୟୁନିଭର୍ସିଟି ହେଉ, ଏମାନେ କେବଳ ଉତ୍କଳ ୟୁନିଭର୍ସିଟିକି ଛାଡ଼ିଲା ପରେ ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ ବର୍ତ୍ତମାନ 100 ତଳେ ନାହାନ୍ତି ର୍ୟାଙ୍କିଙ୍ଗ କ୍ଷେତ୍ରରେ। ତେଣୁ ଇଏ ଖୁବ୍ ଲଜ୍ଜା ଏବଂ ଦୁଃଖ ଏବଂ ପରିତାପର ବିଷୟ। ଅତୀତ ଦିନରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ବହୁ ଆଗରେ ଥିଲାବେଳେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ବହୁ ପଛକୁ ଯାଉଛି। ତେଣୁ ଇଏ ସରକାରଙ୍କର ଇଏ ଯେଉଁ ମନୋମୁଖୀ ବ୍ୟବସ୍ଥା, ଏକଛତ୍ରବାଦୀ ବ୍ୟବସ୍ଥା ଏବଂ ପାଣ୍ଡିଆନଙ୍କ ଦ୍ୱାରା ବର୍ତ୍ତମାନ ସମଗ୍ର ଓଡ଼ିଶାକୁ ବର୍ତ୍ତମାନ ଦୁର୍ବଳ କରିବାରେ ଇଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି, ଓଡ଼ିଶାବାସୀ ଇଏ ସରକାରକୁ କ୍ଷମା ନ ଦିଅନ୍ତୁ ଏବଂ ସେଥିପାଇଁ ଓଡ଼ିଶାବାସୀ ଆଗାମୀ ଦିନରେ ଇଏ ବିଜୁ ଜନତା ଦଳକୁ ଉପଯୁକ୍ତ ଜବାବ ଦିଅନ୍ତୁ।
କାଲି କଂଗ୍ରେସ ଆଉ ବୈଠକ କରିଥିଲେ, ବିଜେଡ଼ି ଆଉ ବିଜେପି ଦୁଇ ଜଣ ଯାକ।
ଅଣ ବିଜେଡି, ଅଣ ବିଜେପି।
ଦେଖନ୍ତୁ, ଯେଉଁ ଦଳମାନଙ୍କୁ ନେଇକରି ଏମାନେ ମିଶିଥିଲେ, ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ କଂଗ୍ରେସ ଦଳ ନିଜର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଅନ୍ତଃକନ୍ଦଳ ରହିଛି, ନିଜ ସଂଗଠନକୁ ସଜାଡ଼ିବାରେ ସେମାନେ ସକ୍ଷମ ନୁହନ୍ତି। ତେଣୁ ଏମାନେ ଯେଉଁ ଅନ୍ୟ ରାଜନୈତିକ ଦଳକୁ ନେଇଛନ୍ତି, ତାଙ୍କର ସ୍ଥିତି ଏବଂ ଶକ୍ତି ଇଏ ଓଡ଼ିଶାବାସୀ ଠିକଣା ଭାବରେ ଜାଣନ୍ତି। ତେଣୁ ଯେଉଁ ବିଜେପି କି କୋଣଠେସା କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ପ୍ରକୃତରେ ବର୍ତ୍ତମାନ ଲୋକଙ୍କର ବିଜେପି ଉପରେ ଆସ୍ଥା ବଢ଼ିଛି, ବିଶ୍ୱାସ ବଢ଼ିଛି ଏବଂ ଆମେ ଗଲା ନିର୍ବାଚନରେ ଯେଉଁ 38% ଭୋଟ ପାଇଥିଲୁ, ଆହୁରି ଲୋକମାନେ ବର୍ତ୍ତମାନ ମୋଦିଙ୍କ ନେତୃତ୍ୱରେ ମୋଦିଙ୍କୁ ଭଲ ପାଇକରି ବିଜେପି ଆହୁରି ଶକ୍ତିଶାଳୀ ହେଉଛି। ତେଣୁ ଏମାନେ ଯେଉଁ ବିଜେପି କି କୋଣଠେସା କରିବା ପାଇଁ ବିଜେପି ବିରୁଦ୍ଧରେ ଯେଉଁ କଥାଟା କରୁଛନ୍ତି, ତାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।